ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ମୋର ନୂଆ ଭିଡ଼ିଓକୁ। ଏବେ ଆସି ଆମେ ପହଞ୍ଚନ୍ତି ଆମ ଯାଜପୁର ଜିଲ୍ଲା ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା 2024-25। ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି କେମିତି ଭାଇ ଭଉଣୀମାନେ ନିଯୁକ୍ତି ମେଳାରେ ନିଯୁକ୍ତି ବେସରକାରୀ ସ୍ତରରେ ପାଇଥାନ୍ତି। ଆଉ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା ଭିତରକୁ। ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା 2024-25। ଏଇଟା ରହିଲା ଆମର NC college ଯାଜପୁର। ଦେଖିପାରୁଥିବେ, ଇଏ ରହିଛି NC କଲେଜର ଗ୍ରାଉଣ୍ଡ। ଏଠାରେ ରହୁଛି ଯାହାକି ଆବେଦନ ଫର୍ମ ମିଳୁଛି। ଦେଖିପାରୁଥିବେ କିଭଳି ଭିଡ଼ ରହିଛି ସବୁ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର। ଆପଣମାନେ ଦେଖୁଛନ୍ତି, ବହୁତ ସାରା ଭିତରେ ଷ୍ଟଲ୍ ପଡ଼ିଛି। ଆଉ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସବୁ ଷ୍ଟଲ୍ ପଡ଼ିଛି। ପାଖାପାଖି 59 ଷ୍ଟଲ୍ ରହିଛି। ଆଉ ଯଦି ବୟସ କଥା କହିବା, ପଞ୍ଚମ ଶ୍ରେଣୀରୁ ଗ୍ରାଜୁଏସନ୍, ତା ସହିତ ITI, diploma. ଆଉ ବୟସ 18ରୁ 35 ବର୍ଷ ରହିଛି। ଅନେକ ସାରା ପ୍ରାର୍ଥୀ ପ୍ରାର୍ଥିନୀ ଦେଖିପାରୁଥିବେ, ସବୁ ଭିଡ଼ ରହିଛି ନିଯୁକ୍ତି ମେଳାରେ। ଆଉ ମୁଁ ମଧ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ନିଯୁକ୍ତି ମେଳା। ଫାଇନାଲି ଆମେ ଏକ ସିଗ୍ନେଚର୍ କରି ଆବେଦନ ପାଇଁ ଫର୍ମ ନେଇ ଆସିଲେ। ଆପଣମାନେ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆପଣ ଯାହା ରହିଛି ଏ ଫର୍ମରେ ଆବେଦନ କରିବେ। ଏପଟରେ ମଧ୍ୟ ବହୁତ ସାରା ଷ୍ଟୁଡେଣ୍ଟମାନଙ୍କର ଭିଡ଼ ରହିଛି ଷ୍ଟଲ୍ରେ। ଆଉ ନିଜର ଶିକ୍ଷାଗତ ଅନୁସାରେ ଯାହା ରହିଛି, ସେହି ଯେଉଁ ଷ୍ଟଲ୍କୁ ଯାଇ ସେମାନେ ଫର୍ମ ଆବେଦନ ଜବ୍ ପାଇଁ କରୁଛନ୍ତି। ମାନେ ମହିଳାମାନେ ଅନେକ ସାରା ଆସିଛନ୍ତି, ଦେଖିପାରୁଥିବେ। ତାଙ୍କମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ମେଳାରେ କିଛି ନା କିଛି ଜବ୍ ଦିଆଯିବ। ସେ ମଧ୍ୟ ଆସିଛନ୍ତି। ବହୁତ ସାରା ପ୍ରାର୍ଥୀ ପ୍ରାର୍ଥୀମାନେ ଆସିଛନ୍ତି ଏହି ନିଯୁକ୍ତି ମେଳାକୁ। ଦେଖିପାରୁଥିବେ, ସବୁ ଷ୍ଟଲ୍ ମାନଙ୍କରେ ନିଜ ନିଜ ଆବେଦନ ଫର୍ମ ସବୁ ଆପ୍ଲାଏ କରୁଛନ୍ତି। 30 ନମ୍ବର ଷ୍ଟଲ୍ ଷ୍ଟାର୍ଟିଂ ହେଇଯାଉଛି ଏପଟରୁ। ଏପଟ ଷ୍ଟଲ୍ କେବଳ ମନ୍ତ୍ରା ସ୍କିଲ୍। ସାଙ୍ଗମାନେ, ଏବେ ସମୟ ଦିନ 2ଟା ପାଖାପାଖି ହେଇଗଲାଣି। ଆଉ ନିଯୁକ୍ତି ମେଳା ବୁଲାବୁଲି କଲେ, ଖାଇବା ମଧ୍ୟ ରହିଛି ବ୍ୟବସ୍ଥା ସମସ୍ତଙ୍କ ପାଇଁ। ଆଉ ଏବେ ଖାଇବା, ଆଉ ମୁଁ ମଧ୍ୟ ଦୁଇ ତିନିଟା ଜବ୍ ପାଇଁ ଆପ୍ଲାଏ କଲି। ଆଉ ପିଲାମାନେ ବହୁତ ସାରା ଆସିଛନ୍ତି, ପ୍ରାର୍ଥୀ ପ୍ରାର୍ଥିନୀ ନିଯୁକ୍ତି ମେଳାକୁ। ଏପଟେ ଖାଇବା ପାଇଁ ସବୁ ବ୍ୟବସ୍ଥା ରହିଛି, ଭାଇମାନେ ଖାଇଲେଣି। ଲମ୍ବା ଲାଇନ୍ ରହିଛି। ଖାଇବା ପାଇଁ ଟୋକନ ଦେଇଛନ୍ତି, ଆଉ ଟୋକନ ଦେଖେଇ ଖାଇବା ଆଣିବା। ଏବେ ଖାଇବା ଆସିଗଲା, ଭାତ ସହିତ ଡାଲମା ଆଉ ଖଟା ରହିଛି। ଭାତ ତା ସହିତ ଡାଲମା ରହିଛି, ତା ରହିଛି ଖଟା ରହିଛି।
6:30ରେ ବାହାରିଲି। ତେଲ ମ୍ୟାଡ଼ାମ୍ କହିଥିଲେ କେତେଟାରେ? 7ଟାରେ ଗଣେଶ ଠିକ୍ 7ଟାରେ ପହଞ୍ଚିବ। ଏଇଟା ମୁଁ କହିଲି ନାଇଁ, 6:30ରେ ବାହାରିଲି।
ଯେମିତି ଖରା ରହିଛି, ପୁରା ଖାଇବା ମଧ୍ୟ ବହୁତ ଗରମ ରହିଛି।
ମୁଁ କହିଲି ନାଇଁ, ଯିବା ଭାରି, ତେଲ ଫେଲ ପକେଇବା, ଖାଇଲେ ଲେଟ୍ ହେବ। ଏଇଠୁ ଗଲି, ସାଙ୍ଗେ ସାଙ୍ଗେ ତେଲ ଗଣୁ ନଥିଲେ।
ଖାଇବା ସରିଲା। ଆଉ ନିଯୁକ୍ତି ମେଳାରେ ବହୁତ ସାରା ପ୍ରାର୍ଥୀ ଆସିଥିଲେ, ଆପଣମାନେ ଦେଖିଥିବେ। ଆଉ କିଛି ତାଙ୍କୁ ମଧ୍ୟ ଯେଉଁ ଷ୍ଟେଜ୍ରେ ମଧ୍ୟ ଯାହାକି ଜଏନିଂ ଲେଟର୍ ମଧ୍ୟ ମିଳିଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଏକ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।